ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମନୀଷା, ବୁଝିବା ପାଇଁ ଚେଷ୍ଟା କରିବୁ ଯେ ପ୍ରକୃତରେ କେଉଁ କେଉଁ ଜିଲ୍ଲାରେ ମୁଖ୍ୟତଃ ଇଏ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିପାରେ।
ସ୍ୱସ୍ତିକା, ଦେଖନ୍ତୁ, ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ ଯାହାର ପ୍ରଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ଦେଖିବାକୁ ମିଳିପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତାକାଲି ଆସିବାକୁ ଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ, ବର୍ଷାର ପରିମାଣ ବଢ଼ିବା ନେଇକି ଆକଳନ କରାଯାଇଛି। ତେବେ ଆପଣ ଦେଖନ୍ତୁ, ଲଗାତାର ଗୋଟେ ମାସ ହେବ ସିରିଜ ଲଘୁଚାପ କ୍ଷେତ୍ର ଆମେ ଦେଖିବାକୁ ପାଉଛନ୍ତି କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାର ଆମେ ଦେଖିବାକୁ ପାଉଛନ୍ତି, ଯାହାର ପ୍ରଭାବରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ୁଥିବା କଥା ମଧ୍ୟ ଆମେ ଜାଣିଛନ୍ତି। ତେବେ ଆସିବାକୁ ଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ କେଉଁ ଜିଲ୍ଲାଗୁଡ଼ିକରେ ରହିବ? ବିଶେଷତଃ ଯଦି ଆମେ ଦେଖିବା, ତେବେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଚଳିତ ଥର ହେବାକୁ ଥିବା ବା ଆସନ୍ତାକାଲି ଆସିବାକୁ ଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। ଆପଣଙ୍କୁ ମୁଁ ମ୍ୟାପ୍ ମାଧ୍ୟମରେ ଦେଖାଇବାକୁ ଚାହିଁବି ବା ବୁଝାଇବାକୁ ଚାହିଁବି, ଯେହେତୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି, ସେଥିରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତେଣୁ ବିଶେଷତଃ ଭାବରେ ଆସନ୍ତାକାଲିଠାରୁ ହିଁ ବର୍ଷା ଆରମ୍ଭ ହୋଇଯିବ ଏବଂ ଆଜି କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ଅର୍ଥାତ୍ ଏଇ ଯେଉଁ ମ୍ୟାପ୍ଟି ଆମେ ଦେଖାଉଛୁ, ସେ ମ୍ୟାପ୍ଟିରେ ଦର୍ଶାଯାଇଛି କି ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ରାଜ୍ୟର ବର୍ଷା ହେବାକୁ ଯାଉଛି। ତେବେ ଦେଖୁଥିବା ମ୍ୟାପ୍ରେ ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତାକାଲି 8ଟା 30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବା ନେଇକି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ହେଉଛି ଆସନ୍ତାକାଲି 8:30 ପର୍ଯ୍ୟନ୍ତର ଯେଉଁ ମ୍ୟାପ୍ ରହିଛି, ୱାର୍ଣ୍ଣିଂ ମ୍ୟାପ୍ ଆମେ ତାକୁ କହିପାରିବା, ତାର ସତର୍କ ଜଣାଇଛି ଯେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାକୁ ଯାଉଛି। ଏବଂ ଏହା ବ୍ୟତୀତ ଦେଖନ୍ତୁ, ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବାକୁ ଯାଉଛି। ତେଣୁ ଉପକୂଳ ଓଡ଼ିଶାର ବିଶେଷତଃ ଭାବେ ଜିଲ୍ଲା ରହିଛି ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ରହିଛି, ଯେଉଁ ଜାଗାରେ କି ବର୍ଷା ହେବାକୁ ଯାଉଛି ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳ ବର୍ଷା ହେଇପାରେ କାଁ ଭାଁ ସ୍ଥାନରେ। ସେ ଜିଲ୍ଲାଗୁଡ଼ିକ ମଧ୍ୟ ଆପଣଙ୍କୁ ଦର୍ଶାଇବାକୁ ଚାହିଁବି କି ଉତ୍ତର ଓଡ଼ିଶାରେ ଆପଣ ଦେଖନ୍ତୁ କିମ୍ବା ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁଠି ରହିଲା, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। 5 ତାରିଖ ପରଠାରୁ ବର୍ଷାର ବିସ୍ତୃତି ଧୀରେ ଧୀରେ ବଢ଼ୁଥିବାର ଦେଖିବାକୁ ମିଳିବ ଏବଂ ଏହିସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏହି ମ୍ୟାପ୍ଟି ଦର୍ଶାଉଛି କି 6ରୁ 7 ତାରିଖ ଭିତରେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାକୁ ଯାଉଛି। ବର୍ଷାର ବିସ୍ତୃତି ସେହିଭଳି ଭାବରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ଆପଣ ଦେଖିପାରୁଥିବେ କି କିଛି କିଛି ସ୍ଥାନରେ ଏଇ ଯେଉଁ ବାଦଲ ଭଳି ଚିହ୍ନ ହେଇଛି, ତାହା ଦର୍ଶାଉଛି କି କିଛି କିଛି ସ୍ଥାନରେ ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଗୋଟିଏ ଦୁଇଟି ସ୍ଥାନରେ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ଆମେ ବାରମ୍ବାର ଏଇ ଜିନିଷକୁ ଦେଖେଇ ସତର୍କ କରିବାର ଅର୍ଥ ହେଉଛି ଏହା କି ଆମେ ବଜ୍ରପାତ ଜନିତ ମୃତ୍ୟୁରେ ଆମ ରାଜ୍ୟ ବହୁ ଆଗରେ ରହିଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ତେଣୁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ଦିଆଯାଉଛି, ବିଶେଷତଃ ଯେଉଁ ସମୟରେ ବର୍ଷା ବିଜୁଳି ଘଡ଼ଘଡ଼ି ରହୁଛି, ସେ ସମୟରେ ଆପଣ ସତର୍କ ହୁଅନ୍ତୁ, ଘରୁ ବାହାରିବା ସମୟରେ ଦେଖିକି ବାହାରନ୍ତୁ ଏବଂ ବିଶେଷତଃ ଯେଉଁ ସମୟରେ ବିଜୁଳି ଘଡ଼ଘଡ଼ିକି ନେଇକି ୱାର୍ଣ୍ଣିଂ ଦିଆଯାଉଛି ବା ସତର୍କ କରାଯାଉଛି, ସେ ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଏବଂ ତା ସହିତ ଏଇ ଯେଉଁ ମ୍ୟାପ୍ଟି ରହିଛି, ତାହା 7ରୁ 8 ତାରିଖ ପର୍ଯ୍ୟନ୍ତ ଦର୍ଶାଉଛି, ଯେଉଁଠି ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ କିଛି କିଛି ସ୍ଥାନରେ, ଗୋଟିଏ ଦୁଇଟି ସ୍ଥାନରେ ରହିଛି ଯାହା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ମଧ୍ୟ ଆକଳନ କରାଯାଉଛି। ଏବଂ ତା ପରବର୍ତ୍ତୀ ଯାହା ରହିଛି, ବର୍ତ୍ତମାନ ସମୟରେ ଚିତ୍ର ଆମେ ଦେଖାଉଥିଲୁ କି କେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ ବର୍ଷା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ଅର୍ଥାତ୍ ଗୋଟିଏ ଦିନ ପରେ ଏହା ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବାକୁ ଯାଉଛି। ଆସିବାକୁ ଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଏବଂ ବିଶେଷତଃ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଚଳିତ ଥର ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବାକୁ ଯାଉଛି, ତା ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ପ୍ରଭାବ ରହିବ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଇଏ ତମାମ ଆଲୋଚନା ପାଇଁ। ମନୀଷା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ଆସନ୍ତାକାଲିଠାରୁ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବା କଥା କୁହାଯାଉଛି ବା ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରୁଛି, ସେ ନେଇ ବିସ୍ତୃତ ଆଲୋଚନା କରୁଥିଲୁ।